ଓଡ଼ିଶା ପ୍ଲସ୍ ଖବର ହିଁ।
ଡିଜିଟାଲ ଜମାନାରେ ଆଞ୍ଚଳିକ ଗଣମାଧ୍ୟମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସମବାୟ ସହର ଆସ୍କାସ୍ଥିତ ମା ଖମ୍ବେଶ୍ୱରୀ ମନ୍ଦିର ପରିସରରେ ଏଠାରୁ ପରିଚାଳିତ ଜିଲ୍ଲା ଖବର ଡିଜିଟାଲ ମିଡିଆ ହାଉସ୍ ପକ୍ଷରୁ ଦିନବ୍ୟାପୀ ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଏବଂ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହେଲା ଜଷ୍ଟିସ୍ କର୍ଣ୍ଣର ଚାରିଟେବଲ ଟ୍ରଷ୍ଟ ପ୍ରଯୋଜନାରେ। କାର୍ଯ୍ୟକ୍ରମ ଅବସରରେ ଆଞ୍ଚଳିକ ସ୍ତରରେ ଶିକ୍ଷା, ଲୋକକଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ସାମ୍ବାଦିକତା ଓ ସମାଜ ସେବାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା 100ରୁ ଅଧିକ ପ୍ରତିଭାବାନ ବିଦ୍ୟାର୍ଥୀ ଓ ବ୍ୟକ୍ତିବିଶେଷଙ୍କୁ ଶ୍ରେଷ୍ଠ ପ୍ରେରଣା ଓ ଶ୍ରେଷ୍ଠ ପ୍ରତିଭା ସମ୍ମାନରେ ସମ୍ମାନିତ କରାଗଲା। ଏହା ସହ ଜିଲ୍ଲା ଖବରର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ବାର୍ଷିକ ବିତର୍କ ଡିଜିଟାଲ ଜମାନାରେ ଆଞ୍ଚଳିକ ଗଣମାଧ୍ୟମର ଭୂମିକା ଓ ଗୁରୁତ୍ୱ ଆଲୋଚନା ହେଲା। କାର୍ଯ୍ୟକ୍ରମକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣ ଯୋଗାଯୋଗ ବିଭାଗର ମୁଖ୍ୟ ଡକ୍ଟର ବନ୍ଦିତା ପଣ୍ଡା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅର୍ଗସ୍ ଟିଭିର ସିନିୟର ପ୍ରଡ୍ୟୁସର ତଥା ଆଙ୍କର ନୀଳିମା ପ୍ରିୟଦର୍ଶିନୀ ସାମିଲ ହୋଇଥିଲେ। ସମ୍ମାନିତ ଅତିଥି ଭାବେ ଇଟିଭି ଭାରତର ଗଞ୍ଜାମ ଜିଲ୍ଲା ମୁଖ୍ୟ ସମୀର ଆଚାର୍ଯ୍ୟ, ଓଟିଭିର ବରିଷ୍ଠ ସାମ୍ବାଦିକ ତଥା ଆଙ୍କର ପ୍ରସନ୍ନଜିତ ରାୟ, ଅର୍ଗସ୍ ଟିଭିର ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହାକ, ବରିଷ୍ଠ ସାମ୍ବାଦିକ ଅନିଲ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ସେବା ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ଅଳକା ସାହୁ, କବି ସମ୍ରାଟ ମିଡିଆ କ୍ଲବର ଉପସଭାପତି ପୁରୁଷୋତ୍ତମ ମହାପାତ୍ର, ସମ୍ପାଦକ ଚିନ୍ମୟ ବେବର୍ତ୍ତା ପ୍ରମୁଖ ସାମିଲ ଥିଲେ। ଜଷ୍ଟିସ୍ କର୍ଣ୍ଣରର ଚାରିଟେବଲ ଟ୍ରଷ୍ଟ ସହ ଆୟୋଜିତ ଟିମ୍ ଜିଲ୍ଲା ଖବରର ଏହି କାର୍ଯ୍ୟକ୍ରମରେ ଆସ୍କା ସମେତ ଜିଲ୍ଲାର ସମସ୍ତ ଜନସାଧାରଣ ଏବଂ ଶୁଭେଚ୍ଛୁଙ୍କୁ ସାମିଲ ହେବା ପାଇଁ ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା ମମ୍ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସ୍ୱତନ୍ତ୍ର ସ୍ମୃତିଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମ, ଯାହା ଉପସ୍ଥିତ ସଭାସଦମାନଙ୍କ ଦ୍ୱାରା ବହୁତ ପ୍ରଶଂସନୀୟ ହୋଇଥିଲା ଓ ଏହା ଦିନେ ସମାଜରେ ଶିକ୍ଷା କ୍ଷେତ୍ରରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବ ବୋଲି ମତ ଦେଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଡିଜିଟାଲ ମିଡ଼ିଆ ସମ୍ପର୍କରେ କ'ଣ ବିଷୟ?
ଜିଲ୍ଲା ଖବରର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଥିଲା ଆଜି, ଆଉ ମୋତେ ଆଜି ଗୋଟେ ଅତିଥି ହିସାବରେ ଡାକିଥିଲେ ମଞ୍ଚକୁ। ମୁଁ ଏଠି ଆସି ଭାରି ଖୁସି ଅଛି। ମୋତେ ଆସ୍କା, ଗଞ୍ଜାମ ପାଖାପାଖି ସବୁ ସାମ୍ବାଦିକଙ୍କୁ ମିଳିବାକୁ ଗୋଟେ ମୌକା ମିଳିଲା। ତା ଛଡ଼ା ମୁଁ ଦେଖିବାକୁ ପାଇଲି ପାଖର ବହୁତ ଗୁଡ଼ିଏ ଟ୍ୟାଲେଣ୍ଟସ୍, ଯେଉଁ ଟ୍ୟାଲେଣ୍ଟ ଗୁଡ଼ାକ ମୁଁ କେବେ ବୋଧେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପାଇପାରିନଥାନ୍ତି କି ଅଜଣା ହେଇକି ରହିଥାନ୍ତି। ଆଉ ଜିଲ୍ଲା ଖବର ମୁଁ 2025ରୁ, ମାନେ ସରି, ଲାଷ୍ଟ 5 ବର୍ଷ ହେଲା ମୁଁ ଫଲୋ କରୁଛି, ଆଉ ମୁଁ ସବୁବେଳେ ସବୁ ନ୍ୟୁଜ୍ ସେଥିରୁ ପାଉଛି। ଆଉ ମୋତେ ଭଲ ଲାଗିଛି ଯେ କୋଭିଡ଼ ଟାଇମ୍ରୁ ସେମାନେ ଯେଉଁ ଯେତେ ଷ୍ଟ୍ରଙ୍ଗଲି କାମ କରୁଛନ୍ତି, ସେମିତି ଆଗକୁ ଆହୁରି କରିବେ, ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଜିଲ୍ଲା ଖବରର ଡେଫିନେଟଲି ଫେମ୍ ବଢ଼ୁ ବୋଲି ମୁଁ ଚେଷ୍ଟା କରିବି।
କାର୍ଯ୍ୟକ୍ରମ କ'ଣ ହେଇଛି, ଡିଜିଟାଲ ମିଡ଼ିଆ ବିଷୟରେ କ'ଣ?
କାର୍ଯ୍ୟକ୍ରମ ତ ଅତି ଉଚ୍ଚ କୋଟିର। ସମସ୍ତଙ୍କୁ, ଗଞ୍ଜାମ ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କୁ ଗୋଟେ ମଞ୍ଚରେ ଏ କାର୍ଯ୍ୟକ୍ରମ ବାନ୍ଧିକି ରଖିଲା। ସମସ୍ତଙ୍କୁ ଦେଖି ବେଶୀ ଖୁସି ଲାଗିଲା। ବାକି ରହିଲା ଆଜିର ଏଇ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଯେଉଁ ଆଞ୍ଚଳିକ ଗଣମାଧ୍ୟମ ଜମାନାରେ ଡିଜିଟାଲର ଯେଉଁ ଗୁରୁତ୍ୱ କଥା ଉଠୁଛି ଏଠି, ନିହାତି ଭାବରେ ଡିଜିଟାଲ ମିଡ଼ିଆର ବେଶ ଗୁରୁତ୍ୱ ରହୁଛି। ଯେତେବେଳେ ଆମେମାନେ ଖବର ପରିବେଷଣ କରୁଛେ, ଆମେ ଟିକେ ସମସ୍ତେ ସଜାଗ ହେଇ ନିଜର ଉତ୍ତରଦାୟିତ୍ୱ ରଖି ଖବର ପରିବେଷଣ କରିବା, ନାଇଁକି ଆମେ ବ୍ରେକିଂ ନ୍ୟୁଜ୍ର ଚକ୍କରେ, ଲୋକଙ୍କ ଆଟେନସନ୍ ଡ୍ର କରିବା ଚକ୍କରେ ଏମିତି କୌଣସି ବି ଖବର ପରିବେଷଣ କରିବାନି, ଯାହାକି ଆମର ଦାୟିତ୍ୱବୋଧ ଉପରେ ପ୍ରଶ୍ନ ଉଠିବ ଏବଂ ସମାଜରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ିବ। ତେଣୁ ଆମମାନଙ୍କ ବେଶ ଗୁରୁତ୍ୱ ରହିଛି ସୋସାଇଟିକୁ ବଦଳାଇବାରେ, ସମାଜକୁ ରିଫର୍ମ କରିବାରେ। ତେଣୁ ଆମେ ଆମର ଦାୟିତ୍ୱବୋଧକୁ ବୁଝିବା ଏବଂ ସେଇ ଅନୁଯାୟୀ କାର୍ଯ୍ୟ କରିବା। ତେଣୁ ଆଶା କରୁଛି ଆଜିର ଏହି କାର୍ଯ୍ୟକ୍ରମ ନିହାତି ଭାବରେ ସମସ୍ତଙ୍କ ପାଇଁ ବେଶ ଫ୍ରୁଟଫୁଲ୍ ହେଇଥିବ, ଅର୍ଥାତ୍ ସମସ୍ତଙ୍କ ପାଇଁ ବେଶ ଉପଯୋଗୀ ହେବ ଏବଂ ଆମେ ସେଇ ଅନୁଯାୟୀ ଆଗକୁ ଆମର କାର୍ଯ୍ୟ କରିବା।
ଠିକ୍ ଅଛି। କୋଉଟା, ଏଇଟା ତ ସାମ୍ନା।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଜିଲ୍ଲା ଖବରକୁ ଅନେକ ଅନେକ ଶୁଭେଚ୍ଛା। ଗୋଟେ ଆସ୍କା ଭଳି ଅଞ୍ଚଳରେ, ଆସ୍କା ଆମର ଐତିହାସିକ ମାଟି, ମୁଁ ନିଜେ ଗଞ୍ଜାମର ପୁଅ, ଆସ୍କା ବହୁତ ଥର ଯିବା ଆସିବା ହୋଇଛି, କିନ୍ତୁ ଆସ୍କାରେ ଗଣମାଧ୍ୟମର ଭୂମିକା ସବୁବେଳେ ଗୁରୁତ୍ୱ ରହେ। ରାଜନୀତି ଯେତେ ଗୁରୁତ୍ୱ ବହନ କରେ, ଗଣମାଧ୍ୟମର ଭୂମିକା ସେତେ ଗୁରୁତ୍ୱ ବହନ କରେ। ଆମେ ଛୋଟବେଳୁ ଦେଖୁଛୁ ଆସ୍କାକୁ, କିନ୍ତୁ ଆସ୍କାରେ ଏତେ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି ଆଉ ଆଜି ଏତେ ବଡ଼ କାର୍ଯ୍ୟକ୍ରମଟେ ଜିଲ୍ଲା ଖବର ପକ୍ଷରୁ କରାଯାଇଛି। 8 ବର୍ଷ ହେଲା, ବେଶ ଖୁସି ଲାଗୁଛି। ମୁଁ ଭାବୁଛି ମୋ ପରବର୍ତ୍ତୀ ପିଢ଼ିମାନେ ମଧ୍ୟ ଜିଲ୍ଲା ଖବର ଏମିତି ଏକ ସ୍ୱର୍ଣ୍ଣକ୍ଷେତ୍ର ଅବସର ହଉ, 80 ବର୍ଷରେ ବି ଆସନ୍ତୁ, ଆଉ ମୁଁ ଯଦି ବଞ୍ଚିଥାଏ, ବୁଢ଼ା ହେଇଥାଏ, ଆଉ ଥରେ ଆସିବି।
ସାର୍, ବର୍ତ୍ତମାନ ସ୍ଥିତିରେ ଡିଜିଟାଲ ମିଡ଼ିଆର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ଆଉ କ'ଣ କହିବେ?
ଡିଜିଟାଲ ମିଡ଼ିଆର ଭୂମିକା ଯଦି ଗୁରୁତ୍ୱ କଥା ପଚାରିବେ, ମୋ ଆଗରେ ଦେଖନ୍ତୁ ଏ ବୁମ୍ ଗୁଡ଼ା ହେଇ ତାକୁ ବଖାଣୁଛି। ଆପଣଙ୍କ ହାତରେ ବୁମ୍ ଅଛି, ଅର୍ଥାତ୍ ଆପଣଙ୍କ ହାତରେ ଲୋକଙ୍କ ପ୍ରଶ୍ନ ଅଛି, ଲୋକଙ୍କ ସମସ୍ୟା ସମାଧାନ କରିବାର ଚାବିକାଠି ଅଛି। ଇଏ ବୁମ୍ର କେବଳ ଭୂମିକା ଏଇଆ ନୁହେଁ ଯେ ଆମ ପାଖରେ ଗୋଟେ ଖବରଟେ ଆସିଲେ ଆମେ ତାକୁ ଖବର ଦେଖେଇବା କିମ୍ବା ମନୋପୋଲି କରିବା ଗଣମାଧ୍ୟମରେ। ଏଇ ବୁମ୍ର ଅର୍ଥ ଏଇଆ ଯେ ଆମେ ଲୋକଙ୍କ ସମସ୍ୟାଟି କେମିତି ସମାଧାନ କରିପାରିବା, ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବା। ଦେଖନ୍ତୁ, ମାଳ ଅଞ୍ଚଳରେ ପାଣି ପହଞ୍ଚୁନି, କିନ୍ତୁ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଯାଉଛି। ମାଳ ଅଞ୍ଚଳରେ ରାଜନେତାଟେ ପହଞ୍ଚି ପାରୁନି, ଗଣମାଧ୍ୟମ ପ୍ରତିନିଧି ପହଞ୍ଚୁଛି। ତାହା ସମ୍ଭବ ହେଇଛି ଡିଜିଟାଲ ମିଡ଼ିଆ। ଆଉ ଗୋଟେ କଥା, ମୁଁ ଯେତେ ଟିଭିରେ କାର୍ଯ୍ୟ କରେ, କାମ କରେ, ମୁଁ ମୋର ଗୋଟେ ଦଶନ୍ଧି କାମ କଲା ଭିତରେ ଏଇଆ ଅନୁଭବ କରିଛି, ଯଦି ଡିଜିଟାଲ ମିଡ଼ିଆ ନଥାନ୍ତା ତାହେଲେ ବୋଧେ ଆମେ ଟିଭି ଏତେ ବଡ଼ ହେଇପାରିନଥାନ୍ତା କିମ୍ବା ଏତେ ସ୍ପିଡ୍ ବି ହେଇପାରିନଥାନ୍ତା। ଇଏ ହିଁ ଡିଜିଟାଲ ମିଡ଼ିଆର ପାୱାର କହିପାରିବା ଏବଂ ଡିଜିଟାଲ ମିଡ଼ିଆର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଏଥିରୁ ଆପଣ ବୁଝିପାରୁଥିବେ।